30ରେ ଉଡ଼ାଣ କରିଛନ୍ତି ରାଷ୍ଟ୍ରପତି ଶ୍ରୀମତୀ ଦୌପଦୀ ମୁର୍ମୁ। ବାୟୁସେନାର ଯୁଦ୍ଧ ବିମାନ ସୁଖୋଇ-30ରେ ଆଜି ଉଡ଼ାଣ କରିଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦୌପଦୀ ମୁର୍ମୁ। ଆସାମର ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସୁଖୋଇ-30ର କୋ ପାଇଲଟ ସିଟ୍ରେ ସେ ଉଡ଼ାଣ ଭରିଛନ୍ତି। କିଛି ସମୟ ପାଇଁ ଆକାଶମାର୍ଗରେ ବୁଲିଛନ୍ତି ମହାମହିମ। ରାଷ୍ଟ୍ରପତିଙ୍କୁ ତେଜପୁର ଏୟାରଫୋର୍ସ ଷ୍ଟେସନରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ସୁଖୋଇ-30 ହେଉଛି ଭାରତୀୟ ବାୟୁସେନାର ବିଶିଷ୍ଟ ଯୁଦ୍ଧ ବିମାନ। ଏହା ଘଣ୍ଟାକୁ 2000 କିଲୋମିଟରରୁ ଅଧିକ ଗତି କରିପାରେ। ଏହାର କମ୍ବାଟ୍ ରେଞ୍ଜ ହେଉଛି 3000 କିଲୋମିଟର। ଏଥିରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି। ବ୍ରହ୍ମୋସ ପରି ସୁପରସୋନିକ୍ କ୍ଷେପଣାସ୍ତ୍ର ମଧ୍ୟ ରହିଛି। ତିନି ସେନାର ସୁପ୍ରିମ କମାଣ୍ଡର ଥିବା ରାଷ୍ଟ୍ରପତିଙ୍କୁ ଦେଶର ସାମରିକ ଶକ୍ତି, ଅସ୍ତ୍ରଶସ୍ତ୍ର ଓ ରଣନୀତି ସମ୍ପର୍କରେ ଅବଗତ କରାଯାଇଥାଏ। ଏହା ଆଗରୁ ରାଷ୍ଟ୍ରପତି ଥିବାବେଳେ ରାମନାଥ କୋବିନ୍ଦ, ପ୍ରତିଭା ସିଂ ପାଟିଲ ଏବଂ ଏପିଜେ ଅବଦୁଲ କଲାମ ମଧ୍ୟ ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। Bureau report, Odisha Voice 24.